ଜୟ ଜଗନ୍ନାଥ। ମୋର ସମସ୍ତ ମାଉସୀ ଓ ମଉସାମାନଙ୍କୁ, ଯେଉଁମାନେ ବି ପେନସନ୍ ପାଉଛନ୍ତି, ସେମାନଙ୍କୁ ମୋ ତରଫରୁ ନମସ୍କାର। ଆଜି ମୋର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ କି ପେନସନ୍ ପାଉଛନ୍ତି। ସେମାନେ ତ ନିଶ୍ଚୟ ଜାଣିଥିବେ ଯେ ନଭେମ୍ବର ମାସରେ ସେମାନେ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ ଦିଅନ୍ତି। ଯେଉଁଠୁ ସେମାନେ ପେନସନ୍ ପାଉଛନ୍ତି, ଆଇଦର ବ୍ୟାଙ୍କରୁ ହେଉ, ନହେଲେ ପୋଷ୍ଟ ଅଫିସରୁ ହେଉ କିମ୍ବା ଟ୍ରେଜେରୀରୁ ହେଉ, ଯେଉଁଠୁ ବି ସେମାନେ ତାଙ୍କର ନିଜର ପେନସନ୍ ପାଉଛନ୍ତି, ସେଠୁ ସେମାନେ ସେଠିକି ପ୍ରତି ନଭେମ୍ବର ମାସ, ପ୍ରତିବର୍ଷ ନଭେମ୍ବର ମାସରେ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବା ନିହାତି ଜରୁରୀ, ନହେଲେ ଡିସେମ୍ବର ମାସଠୁ ପେନସନ୍ ବନ୍ଦ ହେଇଯିବ। ତେଣୁ ସେ ଲାଇଫ୍ ସାର୍ଟିଫିକେଟ୍ ଏବେ ତ ଅନଲାଇନ୍ ସିଷ୍ଟମରେ ହେଇଗଲାଣି, କାରଣ ବହୁତ ସାରା ମାଉସୀ ମଉସା ରିଟାୟାରମେଣ୍ଟ ପରେ ଜେନେରାଲି ତାଙ୍କ ଫ୍ୟାମିଲି ପାଖରେ ରହିବା ପାଇଁ କିମ୍ବା ହେଲ୍ଥ ଇସ୍ୟୁ ପାଇଁ ଦୂରରେ ରହୁଛନ୍ତି। ତେଣୁ ଯେଉଁଠୁ ସେମାନେ ପେନସନ୍ ପାଆନ୍ତି, ସେଟା ନିଶ୍ଚୟ ରୂପରେ ତାଙ୍କ ଫିଜିକାଲ ଲୋକାଲିଟିରେ ନଥାଏ। ତେଣୁ ପ୍ରତିବର୍ଷ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ ତାଙ୍କୁ ଆଇଦର ବ୍ରାଞ୍ଚକୁ ଆସିବାକୁ ହିଁ ପଡ଼େ। କିନ୍ତୁ ଏବେ ତ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି। ତେଣୁ ଆପଣମାନେ ଯେମିତିକି ଜୀବନ ପ୍ରମାଣ ସାଇଟ୍କୁ ଯାଇକି ଆପଣଙ୍କର ଅନଲାଇନ୍ରେ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ, କିମ୍ବା ଯଦି ଆପଣ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଥ୍ରୋରେ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଭିଡ଼ିଓ କଲିଂ ଥ୍ରୋରେ ବି ଦେଇପାରିବେ। କିନ୍ତୁ ବହୁତ ମାଉସୀ ମଉସା ଅଛନ୍ତି ଯେଉଁମାନେ କି ପାଖାପାଖିରେ ରହୁଛନ୍ତି କିମ୍ବା ଦୂରରେ ଥିଲେ ବି ବର୍ଷକୁ ଥରେ ସେମାନଙ୍କର ଇଚ୍ଛା ଯେ ଆମେ ଯାଇକି ଆମେ ଫିଜିକାଲି ପ୍ରେଜେଣ୍ଟ ରହି ନିଜର ଲାଇଫ୍ ସାର୍ଟିଫିକେଟ୍ ନିଜେ ବ୍ୟାଙ୍କରେ ହ୍ୟାଣ୍ଡ ଓଭର କରି ଆସିବୁ। ତ ଆଜି ମୋର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେ ଆପଣ ଲାଇଫ୍ ସାର୍ଟିଫିକେଟ୍ କେମିତି ସଠିକ୍ ରୂପରେ ଫିଲ୍ଅପ୍ କରିବେ ୱିଦାଉଟ୍ ଏନି ମିଷ୍ଟେକ୍। ତ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ବ୍ଲାଙ୍କ ଲାଇଫ୍ ସାର୍ଟିଫିକେଟ୍ ଅଛି। ଏଇଟା ୟୁକୋ ବ୍ୟାଙ୍କର ଲାଇଫ୍ ସାର୍ଟିଫିକେଟ୍। ଆପଣ ୟୁକୋ ବ୍ୟାଙ୍କର ହଉ, ଯେକୌଣସି ବ୍ୟାଙ୍କର ହଉ କିମ୍ବା ପୋଷ୍ଟ ଅଫିସର ହଉ, ସବୁଠି ଲାଇଫ୍ ସାର୍ଟିଫିକେଟ୍ର ଫର୍ମାଟ୍ ପାଖାପାଖି ସେମ୍ ଥାଏ। ତିନିଟା ହିଁ ଷ୍ଟେପ୍ ଥାଏ ତାର, ଯେମିତିକି ଲାଇଫ୍ ସାର୍ଟିଫିକେଟ୍ ଗୋଟେ, ତାପରେ ହେଉଛି form of certificate of non employment or re-employment, ଆଉ ଗୋଟେ ହେଉଛି ସାର୍ଟିଫିକେଟ୍ ଅଫ୍ ରିମ୍ୟାରେଜ୍। ଏଇ ତିନିଟା ପାର୍ଟ ହିଁ ଥାଏ। ତେଣୁ ଏଇଟା ପାଖାପାଖି ସମସ୍ତଙ୍କର ହିଁ ସମାନ ହିଁ ଥାଏ। ତେଣୁ ଆପଣ ଯେକୌଣସି ବ୍ୟାଙ୍କରେ ବି, ବ୍ୟାଙ୍କ ହଉ, ପୋଷ୍ଟ ଅଫିସ୍ ହଉ, ଆପଣଙ୍କର ପେନସନ୍ ପାଉଛନ୍ତି, ଆପଣ ଏଇ ଫର୍ମାଟ୍ରେ ହିଁ ଆପଣ ଫିଲ୍ଅପ୍ କରିଦେଇ ପାରିବେ। ମୋ ପାଖରେ ୟୁକୋ ବ୍ୟାଙ୍କର ଫର୍ମ ଥିଲା, ତେଣୁ ମୁଁ ସେଇଥିରେ ହିଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା କେମିତି ଆମେ ଲାଇଫ୍ ସାର୍ଟିଫିକେଟ୍ଟି ଫିଲ୍ଅପ୍ କରିପାରିବା ସଠିକ୍ ରୂପରେ। ଆଉ ୟାର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 30। ତେଣୁ ଆପଣମାନେ ଦୟାକରି ନଭେମ୍ବର 30 ପୂର୍ବରୁ ହିଁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିଦେବେ ବ୍ୟାଙ୍କରେ, ନହେଲେ ଡିସେମ୍ବର ମାସଠୁ ଆପଣଙ୍କର ପେନସନ୍ ଆସିବା ବନ୍ଦ ହେଇଯିବ। ତ ଚାଲନ୍ତୁ ଦେଖିବା ଆମେ କେମିତି ଫିଲ୍ଅପ୍ କରିବା। ମୁଁ ଅଲରେଡ଼ି ଫର୍ମ ଫିଲ୍ଅପ୍ କରି ମୋର ଲାଇଫ୍ ସାର୍ଟିଫିକେଟ୍ ଫିଲ୍ଅପ୍ କରି ରଖିଛି। ଏଇଟା ଗୋଟେ ଡମି, କାରଣ ମୁଁ ତ ପେନସନ୍ ପାଉନି, କିନ୍ତୁ ମୁଁ ଫର୍ମ ଫିଲ୍ଅପ୍ କରି ମୋ ନାଁରେ ହିଁ ଫର୍ମ ଫିଲ୍ଅପ୍ କରି ରଖିଛି। ତେଣୁ ଏଠିରେ ଦେଖନ୍ତୁ, ପ୍ରଥମେ ହେଉଛି ଲାଇଫ୍ ସାର୍ଟିଫିକେଟ୍ର ଫାଷ୍ଟ ହେଉଛି ଆପଣଙ୍କର ନାଁ ଲେଖିବେ, ତାପରେ ଏଠି ଆପଣଙ୍କର PDO ନମ୍ବରଟି ଲେଖିବେ, ଆଉ ଏଇଠି ଆପଣ କେବେ ବି ସିଗ୍ନେଚର୍ କରିବେ ନାହିଁ, କାରଣ ଏଠି ବ୍ୟାଙ୍କ ଅଫିସିଆଲ ମାନେ ଯାହାକୁ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦେବେ, ସେଇ ଅଫିସିଆଲ ସିଲ୍ ସହିତ ତାଙ୍କର ଅଥରାଇଜ୍ ସିଗ୍ନେଚର୍ ହିଁ ରହିବ, ତାଙ୍କରି ସିଗ୍ନେଚର୍ ରହିବ। ଠିକ୍ ଅଛି। ତାପରେ ଆପଣ ସେକେଣ୍ଡ ପାର୍ଟକୁ ଯିବେ। ସେକେଣ୍ଡ ପାର୍ଟରେ ଏଇଠି ଆପଣ ଟିକ୍ ମାର୍କ ମାରିବେ। ଏଇଟା ହେଉଛି ଆପଣଙ୍କର, ଆପଣ ଜଣାଉଛି, ଡିକ୍ଲେୟାର କରୁଛନ୍ତି ଯେ ମୁଁ ଆଉ କୌଣସି ଅର୍ଗାନାଇଜେସନରେ ଆଉ ଜବ୍ କରୁନାହିଁ। ଆଉ ଯଦି ଆପଣ ଜବ୍ କରୁଥିବେ, ତାହେଲେ ଆପଣଙ୍କୁ ଏଇ ପାର୍ଟଟି ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ଆପଣ ଏଇ ପାର୍ଟଟି ଫିଲ୍ଅପ୍ ନ କରି କେବଳ ଏଇଠି ଟିକ୍ ମାର୍କ ମାରିବେ ଆଉ ଏଇଠି ଆପଣଙ୍କର ପ୍ଲେସ୍, ଏଇଠି ସିଗ୍ନେଚର୍, ଏତିକି କରିବେ। ଏଇ ତିନିଟା ଜିନିଷ କରିବେ, ଆଉ ଏଠି ଆପଣଙ୍କର କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଆଉ ଯଦି ଆପଣ ଜବ୍ କରୁଥିବେ କେଉଁଠି, ତାହେଲେ ଏଇଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ପାର୍ଟକୁ ଆମେ ଯିବା। ନେକ୍ସଟ ପାର୍ଟ ହେଉଛି certificate of remarriage and marriage. ଆପଣ ଯଦି ଦ୍ୱିତୀୟ ଥର ମ୍ୟାରେଜ୍ କରିଛନ୍ତି, ତାହେଲେ ତାର ଏଇଟା ଡିକ୍ଲାରେସନ୍ ଯେ ମୁଁ ଆଉ ସେକେଣ୍ଡ ମ୍ୟାରେଜ୍ କରିନାହିଁ। ତେଣୁ ଏଇଠି ଆପଣ ଟିକ୍ ମାର୍କ ମାରିବେ, ଏଇଠି ଆପଣଙ୍କର ପ୍ଲେସ୍ ଲେଖିବେ, ଏଇଠି ଆପଣଙ୍କର ସିଗ୍ନେଚର୍ କରିବେ। ଠିକ୍ ଅଛି। ଏବଂ ତାପରେ ଆପଣଙ୍କର ନାଁ ଏଇଠି ଲେଖିବେ, ଏଇଠି ଆପଣଙ୍କର PDO number ଲେଖିବେ, ଏଇଠି ବି ଆପଣ ଆଉ ଗୋଟେ ସିଗ୍ନେଚର୍ କରିବେ। ବାସ୍, ଏତିକି ହିଁ ଫର୍ମ ଫିଲ୍ଅପ୍ କରି ଆପଣ ବ୍ୟାଙ୍କରେ ହଉ, ପୋଷ୍ଟ ଅଫିସରେ ହଉ, ଯେଉଁଠି ଆପଣ ପେନସନ୍ ପାଉଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ ସେମାନେ ସେଟାକୁ ଅପଲୋଡ଼ କରିଦେବେ, ଯାହାଫଳରେ କି ଡିସେମ୍ବର ମାସରୁ ଆପଣଙ୍କର ପୁଣି ଗୋଟେ ବର୍ଷ ପାଇଁ ଆଉ କିଛି ଅସୁବିଧା ନାହିଁ, ପେନସନ୍ ଆସିପାରିବ। ଏ ଲାଇଫ୍ ଆପଣ ତ ଜାଣିଥିବେ ଯେ ଲାଇଫ୍ ସାର୍ଟିଫିକେଟ୍ଟା ଏଇଟା ଗୋଟେ ସାର୍ଟିଫିକେଟ୍ ଯେ ଆପଣ ଜୀବିତ ଅଛନ୍ତି ବୋଲି ତାର ଗୋଟେ ପ୍ରମାଣପତ୍ର। ଜୀବିତ ଅଛନ୍ତି, ତେଣୁ ଆପଣଙ୍କର ପେନସନ୍ଟା ଆସିବ।
ସେଥିପାଇଁ ପ୍ରତିବର୍ଷ ଆପଣଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେଉଁମାନେ ନ୍ୟୁ ପେନସନର, ସେମାନଙ୍କୁ କହି ରଖୁଛି ଯେ ପ୍ରତିବର୍ଷ ନଭେମ୍ବର ମାସ 30 ସୁଦ୍ଧା ଆପଣ ନଭେମ୍ବର 1 ତାରିଖରୁ ନଭେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କୁ ଆସି ଲାଇଫ୍ ସାର୍ଟିଫିକେଟ୍ ଆଇଦର ଫିଜିକାଲି ଆପଣ ବ୍ୟାଙ୍କରେ ଦିଅନ୍ତୁ, ମାନେ ଯେଉଁଠି ବି ଆପଣ ପେନସନ୍ ପାଉଛନ୍ତି, ନହେଲେ ଆପଣ ଯଦି ଆସିପାରୁନାହାନ୍ତି, ଦୂରରେ ଆପଣଙ୍କ ପୁଅ ବୋହୂ ପାଖରେ ଅଛନ୍ତି କିମ୍ବା ବାହାରେ କେଉଁଠି ବୁଲିବାକୁ ଯାଇଛନ୍ତି କିମ୍ବା ଆପଣଙ୍କ ଦେହ ଭଲ ନାହିଁ, ଆପଣ ଆପଣଙ୍କ ଘର ପାଖରେ ଯେଉଁଠି ବି ଅନଲାଇନରେ ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ଆପଣ ଆପଣଙ୍କର ଜୀବନ ପ୍ରମାଣ ସାଇଟ୍ରେ ଅପଲୋଡ଼ କରିଦେଇପାରିବେ। ନହେଲେ ପ୍ରତି ବ୍ୟାଙ୍କର ନିଜର ହିଁ ଭିଡ଼ିଓ କଲିଂ ଥ୍ରୋରେ ସେମାନେ ବି ଲାଇଫ୍ ସାର୍ଟିଫିକେଟ୍ କଲେକ୍ଟ କରୁଛନ୍ତି। ସେଥିରେ କିଛିଟା ଡକୁମେଣ୍ଟ ଅପଲୋଡ଼ କରିବେ ଆଉ ଭିଡ଼ିଓ କଲିଂରେ ଆପଣଙ୍କ ପ୍ରମାଣପତ୍ର ଦେଖେଇଦେବେ। ବାସ୍, ଏତିକି କଲେ ଆପଣଙ୍କର ହେଇଯିବ। ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ, ଯଦି ଆପଣ ପେନସନର ଆଉ ଲାଇଫ୍ ସାର୍ଟିଫିକେଟ୍ କେମିତି ଫିଲ୍ଅପ୍ କରିବେ ଜାଣିନାହାନ୍ତି। Thank you.